ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ସର୍ବମଙ୍ଗଳରେ ରହିଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରିବାକୁ ଯାଉଛି। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆଜିର କବିତାର ଶୀର୍ଷକ ଜୀବନ ଅମୂଲ୍ୟ ଦାନ। କବିତା ଜୀବନ ଅମୂଲ୍ୟ ଦାନ। ରୋଗ ସାଥେ କିଏ ଲଢ଼ୁଛି, ଖର୍ଚ୍ଚ କରୁଛି ଧନ। ରୋଗ ସାଥେ କିଏ ଲଢ଼ୁଛି, ଖର୍ଚ୍ଚ କରୁଛି ଧନ, ବଞ୍ଚିବାକୁ କରେ ସଂଘର୍ଷ, ରଖିବାକୁ ଜୀବନ। କେତେ ସ୍ଥିତି ପରିସ୍ଥିତିରେ ଖାପ ଖୁଆଇ ନର, ଜୀବନର ତରୀ ବାହୁଛି ସାକ୍ଷୀ କରି ଈଶ୍ୱର। ପଞ୍ଚଭୂତର ଏ ଶରୀରେ ଯିଏ ଦେଇଛି ପ୍ରାଣ, ପଞ୍ଚଭୂତର ଏ ଶରୀରେ ଯିଏ ଦେଇଛି ପ୍ରାଣ, ଦୁଃଖ ସୁଖ ଖଞ୍ଜି ଦେଇଛି କରିବାକୁ କରମ। ଜୀବନ ସଂଘର୍ଷେ ହାରିବା ତାର ନୁହେଁ ଧରମ। ଜୀବନ ସଂଘର୍ଷେ ହାରିବା ତାର ନୁହେଁ ଧରମ, ଘାତ ପ୍ରତିଘାତ ସହିତ ପୂର୍ଣ୍ଣ ହୁଏ ଜୀବନ। ଏ ଜୀବନ ପଥ ନୁହେଁ ତ କେବେ ଫୁଲ ବିଛଣା, ଏ ଜୀବନ ପଥ ନୁହେଁ ତ କେବେ ଫୁଲ ବିଛଣା, କେବେ ମିଳେ ସୁଖ ଆନନ୍ଦ, କେବେ ମିଳେ ଗଞ୍ଜଣା। ମିଳେ କେବେ ନିନ୍ଦା ପ୍ରଶଂସା, କେବେ ବିଶ୍ୱାସଘାତ, କେବେ ଜୀବନର ପଥରେ ଆସେ ଯାତନା ସତ। କର୍ମ ଅନୁସାରେ ଫଳକୁ ସଦା ରୁହ ପ୍ରସ୍ତୁତ, କର୍ମ ଅନୁସାରେ ଫଳକୁ ସଦା ରୁହ ପ୍ରସ୍ତୁତ, ବଞ୍ଚିବାର ମାନେ ଜୀବନ ଜନମର ମହତ୍ତ୍ୱ। କ୍ଷଣିକ ଆନନ୍ଦ ପାଇଁକି ହୋଇ ବିପଥଗାମୀ, କ୍ଷଣିକ ଆନନ୍ଦ ପାଇଁକି ହୋଇ ବିପଥଗାମୀ, ସୁଖ ଖୋଜେ ଯେଉଁ ମାନବ ନିଶ୍ଚେ ହୁଏ ବୋକାମୀ। ସୁଖ ନ ମିଳିଲେ ଜୀବନ ହାରି ଦେବାର ପଣ, ସୁଖ ନ ମିଳିଲେ ଜୀବନ ହାରି ଦେବାର ପଣ, ମୂଲ୍ୟବାନ ଏହି ଶରୀର ନଷ୍ଟ ହୋଇବ ଜାଣ। ଅଜର ଅମର ଆତ୍ମାକୁ ଦେଇ ଯାତନା ଘୋର, ଅଜର ଅମର ଆତ୍ମାକୁ ଦେଇ ଯାତନା ଘୋର, ପାପରୂପୀ ଅନ୍ଧକୂପରେ ସ୍ଥାନ ବାଛେ ସେ ନର। ଭୀରୁ କାପୁରୁଷ ସମାନ, ଭୀରୁ କାପୁରୁଷ ସମାନ ଆତ୍ମହତ୍ୟା ଯେ କରେ, ମୂଲ୍ୟବାନ ଏହି ଜୀବନ ହାରେ ଦୁଃଖ ଭୟରେ। ଈଶ୍ୱର ଦତ୍ତ ଏ ଜୀବନ ମୂଲ୍ୟ ବୁଝ ତାହାର, ଈଶ୍ୱର ଦତ୍ତ ଏ ଜୀବନ ମୂଲ୍ୟ ବୁଝ ତାହାର, ପ୍ରତିପାଦେ ରଖ ବିଶ୍ୱାସ ଐଶ୍ୱରିକ ଶକ୍ତିର। ଅନ୍ଧାର ଭିତରେ ଆଲୋକ ଦିନେ ହେବ ଉଦିତ, ଅନ୍ଧାର ଭିତରେ ଆଲୋକ ଦିନେ ହେବ ଉଦିତ, ସାହସ ଧୈର୍ଯ୍ୟକୁ ରଖିଲେ ଲକ୍ଷ୍ୟସ୍ଥଳ ନିଶ୍ଚିତ। ଶରୀରକୁ ନଷ୍ଟ ନ କର, ଆଉ ମିଳିବ ନାହିଁ, ଶରୀର ବିହୀନ ଆତ୍ମାକୁ କଷ୍ଟ ନ ଦିଅ ଭାଇ। ଈଶ୍ୱର ଆଶିଷ ଈଶ୍ୱର ଦାନ ଏହି ଜୀବନ, ଜୀବନର ପ୍ରତିପାଦରେ କର ପ୍ରଭୁଙ୍କୁ ଧ୍ୟାନ। ଆତ୍ମହତ୍ୟା ଭଳି ଜଘନ୍ୟ ପାପ ନ କର କେହି, ଆତ୍ମହତ୍ୟା ଭଳି ଜଘନ୍ୟ ପାପ ନ କର କେହି, ଦୁର୍ଲଭ ମାନବ ଜୀବନ ଆଉ ମିଳିବ ନାହିଁ। ଜୀବନ ଯନ୍ତ୍ରଣା ସାଥିରେ ଲଢ଼ି ବଞ୍ଚିଛି ଯିଏ, ଜୀବନ ଯନ୍ତ୍ରଣା ସାଥିରେ ଲଢ଼ି ବଞ୍ଚିଛି ଯିଏ, ଈଶ୍ୱର ଆଶିଷ ପାଇଛି ବୀର ଯୋଦ୍ଧାଟି ସିଏ। ଜୀବନ ଯୁଦ୍ଧରେ ନ ହାରି କର ବିଶ୍ୱ କଲ୍ୟାଣ, ଜୀବନ ଯୁଦ୍ଧରେ ନ ହାରି କର ବିଶ୍ୱ କଲ୍ୟାଣ, ଈଶ୍ୱର ସୃଷ୍ଟିକୁ ହୃଦୟ ଭରି ଦିଅ ସମ୍ମାନ, ଈଶ୍ୱର ସୃଷ୍ଟିକୁ ହୃଦୟ ଭରି ଦିଅ ସମ୍ମାନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।